କୋରାପୁଟ ପୌର ପରିଷଦ ପକ୍ଷରୁ କୋରାପୁଟ ସହରର 4 ଓ 5 ନମ୍ବର ୱାର୍ଡ ଦେଇ ଯାଇଥିବା ଧୋବା ନାଳର ପୁନରୁଦ୍ଧାର ଓ ଡ୍ରେନ୍ ମରାମତି ପାଇଁ ଟେଣ୍ଡର ଆହ୍ୱାନ ହୋଇଥିଲା। ହେଲେ ସମ୍ପୂର୍ଣ୍ଣ ଭାବେ କାମ ହୋଇନାହିଁ, ବରଂ ଏହି ପ୍ରକଳ୍ପ ଟଙ୍କା ସେହି ସ୍ଥାନରେ ହିଁ ଏକ ସିମେଣ୍ଟ କଂକ୍ରିଟ ରାସ୍ତା ନିର୍ମାଣ କରାଯାଉଛି, ଯାହାକୁ ଅଞ୍ଚଳବାସୀ ବିରୋଧ କରୁଛନ୍ତି। ଏଷ୍ଟିମେଟ୍ ଓ ଡିଜାଇନ୍ ଅନୁଯାୟୀ ପ୍ରଥମେ ଡ୍ରେନ୍ କାର୍ଯ୍ୟ କରିବାକୁ ସେମାନେ ଦାବି କରିଛନ୍ତି। ଏହି ଅଭିଯୋଗ ତଥା ସମସ୍ୟାକୁ ଦୂର କରିବା ପାଇଁ ପୌର କର୍ତ୍ତୃପକ୍ଷ ଗୁରୁତ୍ୱ ଦେଉନାହାନ୍ତି। ଅନ୍ୟପକ୍ଷେ ଲୋକଙ୍କ ସୁବିଧା ପାଇଁ ଏଭଳି ନିଷ୍ପତ୍ତି ନେଇଥିବା ପୌରାଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ କହିଛନ୍ତି। ତେବେ ଡ୍ରେନ୍ କାମ ସମ୍ପୂର୍ଣ୍ଣ କରିବା ପାଇଁ ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଜଣାଇଲେ ସୁଦ୍ଧା ପଦକ୍ଷେପ ନେଉନାହାନ୍ତି ବୋଲି ଅଞ୍ଚଳର କୃଷ୍ଣ ବୁରୁଡା କହିଛନ୍ତି। ଏହି ପ୍ରସଙ୍ଗରେ ମତ ରଖି ପୌରାଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ କହିଛନ୍ତି ଯେ ଉକ୍ତ ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଯାଇଛି। ପ୍ରକଳ୍ପ ବାବଦକୁ କିଛି ଟଙ୍କା ବାକି ରହିଯାଇଛି। ଲୋକଙ୍କ ସୁବିଧା ପାଇଁ ରାସ୍ତା ନିର୍ମାଣ କରାଯାଉଛି। ଆଗକୁ ଏହି ନାଳରେ କଭର ପ୍ଲେଟ୍ ପକାଯିବ।
ମୋର ଅଭିଯୋଗ କିଛି ନାହିଁ ଆଜ୍ଞା। ଦେଖନ୍ତୁ, ଏ ଯେଉଁ ଡ୍ରେନ୍ଟା ଦେଖାଯାଉଛି, ବ୍ୟାକ୍ ସାଇଡ଼୍ ଡ୍ରେନ୍ଟା, ଏଇଟା ହେଉଛି 4 ନମ୍ବର ୱାର୍ଡ଼ର 5 ନମ୍ବର ୱାର୍ଡ଼ର ଡ୍ରେନ୍ଟା ସାର୍। ମୋର ଅଭିଯୋଗ କ'ଣ ଥିଲା ଯେ ମାନେ ଯେଉଁ ଡ୍ରେନ୍ଟା ଉପରକୁ ଆସିବାର ଥିଲା, ଉପରରୁ ଡ୍ରେନ୍ଟା ଆସିବାର ଥିଲା, ଯେଉଁ ଧୋବା ସେଇଟା ମେନ୍ ଡ୍ରେନ୍ଟାକୁ ଆସିବାର ଅଛି। ମୁଁ ଦେଖିକି କହିଲି ତାଙ୍କୁ, ଆଉ 80 ମିଟର କାମଟା ବନ୍ଦ କରିକିନା ଆଜ୍ଞା ଦେଖନ୍ତୁ, ଏ ଯେଉଁ ରାସ୍ତା ସିସି ରୋଡ଼ଟା ଚାଲିଛି, ଏ ଯେଉଁ ସିସି ରୋଡ଼ ବାଦରେ ନାଇକି ଯେଉଁ ଡ୍ରେନ୍ କାମର ପଇସାଟା ବଳିଥିଲା, ସେ ଡ୍ରେନ୍ କାମଟା ପଇସାଟା ଆଣିକିନା ଏ ଯେଉଁ ସିସି ରୋଡ଼ଟା କାମ ହେଉଛି। ଯେଉଁ ରାଜ ରେଷ୍ଟୁରାଣ୍ଟ ବାଲା ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁ କରିଛି, ଅଳିଆଟା ପକେଇକିନା ପୁରା ମାନେ ନ୍ୟୁସେନ୍ସ କରୁଛି ପୁରା। ସେ ଜିନିଷଟା ପକାଉଛି ଆଜ୍ଞା, ବୋତଲଟା, ମାଲ ବୋତଲଟା ପକାଉଛି, ଆଉ ତାଙ୍କର ଯେତିକି ଖାଇବା ଜିନିଷ ଗୁଡ଼ା ଯାକ ବ୍ୟାକ୍ ସାଇଡ଼୍ ପକାଉଛି ଆଜ୍ଞା। ଡେଙ୍ଗୁ ଫେଙ୍ଗୁଟା ହେଉଛି ଆଜ୍ଞା, ବହୁତ ଜିନିଷଟା ଅସୁବିଧାରେ ପଡ଼ୁଛନ୍ତି 4 ନମ୍ବର ୱାର୍ଡ଼ର ପ୍ରଜାସାହି ଲୋକ। ହଁ, ମୁଁ କହିଥିଲି ଆଜ୍ଞା, ଇଓ ସାର୍ଙ୍କୁ 2 ଥର 3 ଥର ଖଣ୍ଡେ କହିଥିଲି, ଆଉ ଚେୟାରମ୍ୟାନ୍ ଆଜ୍ଞାଙ୍କୁ ବି କହିଥିଲି। ଚେୟାରମ୍ୟାନ୍ ଆଜ୍ଞା କହିଥିଲେ, ଆଉ ଯାଇକିନା ମୁଁ ଦେଖିକିନା କାମଟା କରିବା ବୋଲିକିନା କହିଥିଲେ ଆଜ୍ଞା। ଆଉ 4 ଲକ୍ଷ ଟଙ୍କା ଏ ଯେଉଁ ବଳିଥିଲା, ଇଓ ସାର୍ କହୁଛନ୍ତି ଏବେ ମ୍ୟୁନିସିପାଲିଟି ଯିଏକି ଇଓ, ସେ ସାର୍ କହିଲେ ଏବେ ମୋତେ କ'ଣ କହିଲେ, ନାଇଁ ଆଉ 4 ଲକ୍ଷ ଟଙ୍କା ବଳିଥିଲା, ଆଉ ଇଓ ସାର୍ କହିଥିଲେ ଏ ଯେଉଁ କାମଟା ସିସି ରୋଡ଼ କରିବାକୁ। ଇଓ ସାର୍ ବି ମାନେ ଟୋଟାଲ୍ ମାଇଣ୍ଡଟା କିଛି ପଶଉନାହାନ୍ତି ଆଉ।
ଦେଖନ୍ତୁ, ଧୋବାନାଳ ପାଖରେ ଯେଉଁ କାର୍ଯ୍ୟଟା ହେଇଥିଲା, ସେ କାର୍ଯ୍ୟ ବର୍ତ୍ତମାନ ଶେଷ ହେଇଯାଇଛି। କିଛି ମାତ୍ରାରେ ତାର କ'ଣ ଫଣ୍ଡସ୍ ବଳିଛି ବୋଲି ମୁଁ ଆମର ଆକାଉଣ୍ଟ ସେକ୍ସନରେ ପଚାରି ବୁଝିଛି। ଯେହେତୁ ସେଇ ଏରିଆର ଲୋକଙ୍କର ଗୋଟେ ଇଚ୍ଛା ଅଛି ଯେ ତାଙ୍କର ଯେଉଁ ପାଖରେ ଥିବା ତାଙ୍କ ଘର ଯେଉଁ ମୁଖ୍ୟ ଡ୍ରେନ୍କୁ ସଂଯୋଗ କରୁଥିବା କିଛି ନାଳ ଅଛି ଆଉ କିଛି ରାସ୍ତା ଅଛି, ତ ସେ ବଳକା ଇଏରେ ଲୋକଙ୍କର ସୁବିଧା ଦେଖି ବର୍ତ୍ତମାନ ସେ କାର୍ଯ୍ୟଟା ଆରମ୍ଭ ହେଇଛି। ଆଉ ବିଗତ ଆଗତ ବୋଲେ ଆଗାମୀ ଦିନରେ କିଭଳି ଭାବରେ ସେ ଡ୍ରେନ୍ ଉପରେ କଭର ସ୍ଲାବ୍ ପଡ଼ିବ ଆଉ କିଭଳି ଭାବରେ ଆଗକୁ ଡ୍ରେନ୍ଟା ଏକ୍ସଟେନସନ୍ ହେବ, ତା ପ୍ରତି ଆମେ ଧ୍ୟାନ ଦେଇଛୁ। ତା ପ୍ରତି ମଧ୍ୟ ଆମେ ପଇସା ରଖିଛୁ। ତାକୁ ଟେଣ୍ଡର କରିକିନା ଖୁବ୍ ଶୀଘ୍ର ପାଗ ଶୁଖିଲା ପରେ ସେ ଟେଣ୍ଡର ବାହାରିବ ଆଉ ସେ କାର୍ଯ୍ୟ ହେବ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।